ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଆଜି ଦେଖିବା ଆମେ OSSSରେ ହେଇଥିବା ଯେଉଁ ପ୍ରିଭିୟସ୍ ଇୟରର PYକୁ ଦେଖିବା। ଓକେ, ଯୋଉଟାକି OSSSରେ ଆସିଥିଲା, ବୁଝିପାରିଲେ? ଆଜି ଦେଖିବା 27 ଏପ୍ରିଲର ସେକେଣ୍ଡ ସିଫ୍ଟ ର ଓଡ଼ିଆ ଗ୍ରାମାରକୁ ଆମେ କଭରେଜ କରିବା, ବୁଝିପାରିଲେ? ତ ତା ପୂର୍ବରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ କରନ୍ତୁ। ଡାଉନଲୋଡ କରିସାରିଲା ପରେ ତାକୁ ଓପେନ କରିବେ ଆପ୍ସକୁ। ଯଦି ଅଛି ତାହେଲେ ଆପଣଙ୍କୁ ଡାଉନଲୋଡ କରିବାକୁ ପଡ଼ିବ ନାହିଁ। ଦେଖିବେ, ସର୍ଚ୍ଚ ବାର ଥିବ ଉପରେ, ଆପଣ ସେଇଠି କ୍ଲିକ୍ କରିକି ଆମ ଗ୍ରୁପର ନାମ ସର୍ଚ୍ଚ କରିଦେବେ ଓଡ଼ିଆ ମିଡିୟମ କ୍ଲାସେସ୍ ବୋଲି, ଓଡ଼ିଆ ମିଡିୟମ କ୍ଲାସେସ୍ ବୋଲି, ବୁଝିପାରିଲେ? ସର୍ଚ୍ଚ କରିବେ, ଦେଖିବେ ଫାର୍ଷ୍ଟ ପେଜରେ ଆସିଯିବ ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ଓକେ, ତଳେ ଜଏନ୍ ବୋଲି ଆସିବ, ଦେଖିବେ ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଦେଖନ୍ତୁ, ଆପଣମାନେ OSSSର ସମସ୍ତ କ୍ଲାସ୍ ପାଇପାରିବେ, ସମସ୍ତ ପ୍ରିଭିୟସ୍ ଇୟର PYକୁ ପାଇପାରିବେ ଏବଂ ଡେଲି ଜବ୍ ଅପଡେଟ୍ ପାଇପାରିବେ, ଡେଲି ଜବ୍ ଅପଡେଟ୍ ପାଇପାରିବେ। ଏବଂ ଆମର ଯେତେ ସବୁ କ୍ଲାସ୍ ହେଇଛି, ସେଇ କ୍ଲାସ୍ ଭିଡ଼ିଓ ମୋର ଲିଙ୍କ ମଧ୍ୟ ଅଛି, ପ୍ରୋଭାଇଡ କରିଦିଆଯାଇଛି, ସେଇ ଲିଙ୍କ ମଧ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓ ସହିତ PDF ମଧ୍ୟ ପାଇପାରିବେ। PDF plus ଆପଣମାନେ ଫ୍ରିରେ ଡାଉନଲୋଡ କରିପାରିବେ, ଡାଉନଲୋଡ ଫ୍ରିରେ କରିପାରିବେ, କୌଣସି ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି ଲିଙ୍କ ଗୁଡ଼ାକ, ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ଓକେ, ତ ପିଲାମାନେ ଦେଖନ୍ତୁ, ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, ସେ ଜଣେ ବଡ଼ କୁହାଲିଆ ଲୋକ। ଏଠାରେ ବଡ଼ ପଦଟି କେଉଁ ପ୍ରକାର ବିଶେଷଣ? ଦେଖନ୍ତୁ, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଏତିକିକୁ ଆପଣମାନେ ଦେଖନ୍ତୁ କି ଦେଖନ୍ତୁ, ବଡ଼ କୁହାଲିଆ, କୁହାଲିଆ ଲୋକ। ଓକେ, କୁହାଲିଆ ଲୋକ। ଆପଣମାନେ ଭଲରେ ଦେଖିକି ଆପଣମାନେ ଦେଖନ୍ତୁ। ତ ଏଇ ଯୋଉ ଲୋକ ଅଛି, ଏ ଲୋକ ଗୋଟେ କଣ ଆପଣଙ୍କର, ଟିକେ ବଡ କରିଦେବାକୁ ଦେଖନ୍ତୁ। ତ ଏଇ ଲୋକ ହଉଛି ଆମର କଣ ନା ବିଶେଷ୍ୟ, ଏହାକୁ କୁହାଯାଏ ବିଶେଷ୍ୟ ହେଲା। ତାପରେ ଦେଖ, ଏଇ ଯୋଉ କୁହାଲିଆ, ତାକୁ ବିଶେଷିତ କରି କେମିତି ଲୋକ? କୁହାଲିଆ ଲୋକ, ସେଥିପାଇଁ ଏଟା ହେଲା ବିଶେଷଣ। କଣ କହିବେ? ବିଶେଷଣ। ଦେଖନ୍ତୁ, ଏଇ ବିଶେଷଣ ପୁଣି ଥରେ ଆର ଗୋଟେ ବଡ କୁହାଲିଆ, ସେଥିପାଇଁ ୟାକୁ କୁହାଯାଏ ବିଶେଷଣର ବିଶେଷଣ। ୟାକୁ କୁହାଯାଏ, ବଡକୁ କଣ କୁହାଯାଏ? ବିଶେଷଣର ବିଶେଷଣ। ଦେଖନ୍ତୁ, ଏଟା ହେଲା ବିଶେଷ୍ୟ, ବିଶେଷ୍ୟକୁ ବିଶେଷିତ କଲା କଣ? କୁହାଲିଆ। କୁହାଲିଆକୁ ମଧ୍ୟ ବିଶେଷିତ କଲା ବଡ କୁହାଲିଆ ଲୋକ, ସେଥିପାଇଁ ଏଟା ମଧ୍ୟ କଣ ବିଶେଷିତ କରୁଛି? ବିଶେଷଣର ବିଶେଷଣ ବୋଲି କୁହାଯାଏ। ସେଥିପାଇଁ ସେକେଣ୍ଡ ହବ ଆପଣଙ୍କର ବି ନମ୍ବର ହବ, ବିଶେଷଣର ବିଶେଷଣ ହବ ଏଇ ବଡ। ଓକେ, ଏବେ ଦେଖନ୍ତୁ, ଏଇ ଯୋଉ କ୍ରିୟା ଅଛି, ଦେଖନ୍ତୁ କ୍ରିୟା, ଏଇଟା କଣ ହବ? କ୍ରିୟା ଯୋଉ ବିଶେଷଣ କାହାକୁ କୁହାଯାଏ? ଯଦି କୌଣସି ଚଲନ୍ତା ହେଲା, ଏଇଭଳିଆ ଥିବ, ଉଡ଼ନ୍ତା, ବୁଝିପାରିଲେ? ଉଡ଼ନ୍ତା ଥିବ, ନହେଲେ ଆପଣଙ୍କର ଥିବ ବହନ୍ତା, ଜିଅନ୍ତା, ଏଇ ଏମିତି ଯଦି ଅନ୍ତା ଲାଗିଥିବ, ତାହେଲେ ତାକୁ କୁହାଯାଏ କ୍ରିୟାଜ ବିଶେଷଣ। ଓକେ, ବୁଝିପାରିଲେ କି? ତାପରେ ଆପଣଙ୍କର ଅଛି ଅବସ୍ଥାବାଚକ ବିଶେଷଣ କାହାକୁ କୁହାଯାଏ? କୌଣସି କଣ ଅବସ୍ଥାକୁ ବୁଝାଉଥିଲେ ଅବସ୍ଥାବାଚକ ବିଶେଷଣ ବୋଲି କୁହାଯାଏ, ହଁ ନା ନାଇଁ? ସେମିତି ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ କାହାକୁ କୁହାଯାଏ? କୌଣସି ଗୁଣର ନାମକୁ ବୁଝାଉଥିଲେ ଗୁଣବାଚକ ବିଶେଷଣ ବୋଲି କୁହାଯାଏ, ବୁଝିପାରିଲେ? ତ ଆପଣମାନେ ଉଦାହରଣ ଯଦି ଲେଖିବେ, ତାହେଲେ ମୁଁ ଲେଖିଦେବି। ଦେଖନ୍ତୁ, ଧରାଯାଉ ଅବସ୍ଥାବାଚକ ବିଶେଷଣ, ଆପଣମାନେ ଉଦାହରଣ ଲେଖିପାରିବେ, ଯେମିତି ଭଙ୍ଗା ହେଲା, ତାପରେ ରଗଣା, ଏଇଟା ଗୋଟେ ଅବସ୍ଥା, ହଁ ନା ନାଇଁ? ଧନୀ, ଏଇଟା ଗୋଟେ ଅବସ୍ଥା, ହଁ ନା ନାଇଁ? ଏଇଭଳିଆ ଯଦି ଅଛି ତତଲା ହେଲା, ତତଲା, ଏଇଟା ଗୋଟେ ଅବସ୍ଥା। ତ ଅବସ୍ଥାବାଚକ ବିଶେଷଣ ଏଇଟା, ବୁଝିପାରିଲେ? ସେମିତି ଆପଣମାନେ ଯଦି ଗୁଣବାଚକ କହିଲେ ଆପଣମାନେ କଣ ଲେଖିବେ? ଯେମିତି ସରଳିଆ ଲୋକ, ହଁ ନା? ସରଳ, ସରଳ ଲୋକଙ୍କୁ ସାହାଯ୍ୟ କର, ସରଳ ଲୋକଙ୍କୁ ସାହାଯ୍ୟ କର। ଦେଖ, ସାହାଯ୍ୟ କର, କେମିତି ଲୋକ? ସରଳ ଲୋକ। ଏଇ ଯୋଉ ସରଳ ହଉଛି ଗୋଟେ ଗୁଣ ହେଲା। ସେମିତି ଆପଣଙ୍କ ଲୁଣି, ମେଧାବୀ ଛାତ୍ର ସଫଳତା ପାଏ। ଏଠି ଦେଖନ୍ତୁ, ମେଧାବୀ ଛାତ୍ର ସଫଳତା ପାଏ, ସଫଳତା ପାଏ। ଏଇ ଯୋଉ ମେଧାବୀ ଛାତ୍ର, କେମିତି ଛାତ୍ର? ମେଧାବୀ। ଏଇ ଯୋଉ ମେଧାବୀ ହେଲା ତାର କଣ ଗୁଣ, ବୁଝିଲେ? ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା। ଦେଖନ୍ତୁ, ଜପାମାଲି ରୂଢ଼ିର ଅର୍ଥ କଣ? ଜପାମାଲି ରୂଢ଼ିର ଅର୍ଥ ହଉଛି ଅତି ପ୍ରିୟ। ମନେ ରଖନ୍ତୁ, ଅପସନ ନମ୍ବର ସି ହବ ରାଇଟ ଆନ୍ସର। ସେମିତି ଦେଖନ୍ତୁ, ଚିତା କାଟିବା, ଏ ରୂଢ଼ିର ଅର୍ଥର ବ୍ୟବହାର କେଉଁ ଅର୍ଥରେ ବ୍ୟବହାର କରାଯାଏ? ଚିତା କାଟିବା ମାନେ କଣ? ଦେଖନ୍ତୁ, ଚିତା କାଟିବା ମାନେ ଠକିବା। କଣ କହିଲି? ଚିତା କାଟିବା ମାନେ ଠକିବା, ବୁଝିପାରିଲେ? ଅପସନ ନମ୍ବର କୋଉଟା ହବ? ବି ହବ। ସେମିତି ଦେଖନ୍ତୁ, ଐର ଉଚ୍ଚାରଣ କେଉଁଠି? ଦେଖନ୍ତୁ, ଐ କେମିତି ଉଚ୍ଚାରଣ ଅଛି? ଦେଖନ୍ତୁ, ଓ ଯୁକ୍ତ ଇ ମିଶିଲେ ଆପଣଙ୍କର ହବ ଐ, ହେଲା? ଏମିତି ଅଛି, ବୁଝିପାରିଲେ? ନେକ୍ସଟ ଯିବା, ଅପସନ ନମ୍ବର ବି ହବ ରାଇଟ ଆନ୍ସର। 30 ନମ୍ବର କ୍ୱେଶ୍ଚନ ପଢନ୍ତୁ। ଦେଖନ୍ତୁ, ସ୍ୱାଗତ ଅଛି। ଏକୁ ଦେଖନ୍ତୁ, ତଳେ ଚାରିଟି ସନ୍ଧି ବିଚ୍ଛେଦ କରିକି ଦିଆହେଇଛି କେତୋଟି, ତ ଆପଣମାନେ ବାଛିବେ ଏ ଭିତରୁ କୋଉଟା ଠିକ। ସ୍ୱାଗତ କେମିତି ତିଆରି ହେଇଛି? ସ୍ୱାଗତ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ସୁ ଯୁକ୍ତ ଆଗତ ମିଶିଲେ ଆପଣଙ୍କର ହବ ସ୍ୱାଗତ। ତାମାନେ ଅପସନ ନମ୍ବର ସି ହବ ରାଇଟ ଆନ୍ସର। ଓକେ, ନେକ୍ସଟ ଦେଖନ୍ତୁ, ଅନର୍ଥର ମୂଳ, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଅନର୍ଥର ମୂଳ ତାମାନେ ଆପଣଙ୍କର ନାଟକ ପ୍ରବର୍ତ୍ତନ। ଅପସନ ନମ୍ବର ଏ ହିଁ ରାଇଟ ଆନ୍ସର। ସେମିତି ଅନ୍ଧର ଲଉଡ଼ି କଣ ହବ? ଦେଖନ୍ତୁ, ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି ଅସହାୟର ସହାୟ, ଅସହାୟର ସହାୟ, ବୁଝିପାରିଲେ? ଆପଣମାନେ ଲେଖିପାରିବେ ଏକୁ। ତାପରେ ଅଳିଆରୁ ଗଜା, ଅଳିଆରୁ ଗଜା ତାର ଅର୍ଥ କଣ ପିଲାମାନେ? ଦେଖନ୍ତୁ, ଜନ୍ମରୁ ଚତୁର। କଣ? ଜନ୍ମରୁ, ଅଳିଆରୁ ଗଜା ମାନେ ଜନ୍ମରୁ ଚତୁର। ତାକୁ କଣ କହିପାରିବେ? ସିହାଣିଆ କହିପାରିବେ, ସିହାଣିଆ, ସିହାଣିଆ ମଧ୍ୟ କହିପାରିବେ, ବୁଝିପାରିଲେ? ଏକ ଘରିକିଆ, ଏକ ଘରିକିଆ ମାନେ କଣ? ସାମାଜିକ ବାସନ୍ଦ, ସାମାଜିକ ବାସନ୍ଦ, ସାମାଜିକ ବାସନ୍ଦ। ଓକେ, ବୁଝିପାରିଲେ ଏତିକି? ନେକ୍ସଟ ଯିବା। ଦେଖନ୍ତୁ, 32 ନମ୍ବରକୁ ପଢନ୍ତୁ, ଭଲସେ ପଢନ୍ତୁ 32 ନମ୍ବରକୁ। ନା, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ। କଣ? ସୂର୍ଯ୍ୟଟା ପୂର୍ବ ଦିଗରେ ଉଦିତ ହେଲେ। ଏଠାରେ ଉଦିତ ହେଲେ କି ପ୍ରକାର କ୍ରିୟା? ଏଇ ଯୋଉ ଉଦିତ ହେଲେ, ଏଇଟା କି ପ୍ରକାର କ୍ରିୟା ବୋଲି କୁହାଯାଇଛି? କୁହ, ଏଇଟା କି ପ୍ରକାର କ୍ରିୟା ହବ ଉଦିତ ହେଲେ? ଦେଖନ୍ତୁ, ଆମେ କ୍ରିୟା ବିଷୟରେ ଦେଖିବା। ଓକେ, ଦେଖନ୍ତୁ, ଆପଣମାନେ ଲେଖିପାରିବେ। ଏଇ ଯୋଉ ଉଦିତ ହେଲେ, ଉଦିତ ହେଲେ, ବୁଝିପାରିଲେ? ଦେଖନ୍ତୁ, ଉଦାହରଣ ଗୋଟେ ଦେଖିବେ। ଓକେ, ଦେଖିଲେ, ଏଇ ଯୋଉ ଦେଖିଲେ, ଦେଖିଲେ, ତାପରେ ଏଠି ଦେଖନ୍ତୁ ଦର୍ଶନ କଲେ, ଏଠି ଦର୍ଶନ କଲେ। ଦେଖନ୍ତୁ, ଦେଖିଲେ, ଏଇଟା ହେଲା ଅମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ଅମିଶ୍ର କ୍ରିୟା ହବ ଏଇଟା ହେଲା। କିନ୍ତୁ ଦର୍ଶନ କଲେ, ତାମାନେ ଏଟା ହେଲା ମିଶିକି ମିଶ୍ର କ୍ରିୟା। ଦର୍ଶନ କଲେ, ଦର୍ଶନ କଲେ, ବୁଝିପାରିଲେ? ଦେଖିଲେ। ସେମିତି ଉଦିତ ହେଲେ, ଦର୍ଶନ କଲେ ଯେମିତି ଉଦିତ ହେଲେ କଣ ହବ? ଏଇଟା ଗୋଟେ ମିଶ୍ର କ୍ରିୟା। ବୁଝିପାରିଲେ? ମିଶ୍ର କ୍ରିୟା। ସେମିତି ଅମିଶ୍ର କ୍ରିୟାର କେତୋଟି ଉଦାହରଣ, ମିଶ୍ର କ୍ରିୟାର କେତୋଟି ଉଦାହରଣ ଦଉଛି, ଆପଣମାନେ ଏହାକୁ ଲେଖିପାରିବେ। ଦେଖନ୍ତୁ, ପ୍ରଥମେ ଦେଖିବା ମିଶ୍ର କ୍ରିୟାର। ଯେମିତି ଦର୍ଶନ କଲେ, ଦର୍ଶନ କଲେ, ଏଇଟା ଗୋଟେ କଣ? ମିଶ୍ର କ୍ରିୟା। ତାପରେ ଆପଣ ଗମନ କଲେ, ଗମନ କଲେ, ଏଇଟା ମଧ୍ୟ ଗୋଟେ କଣ? ମିଶ୍ର କ୍ରିୟା। ତାପରେ ଆପଣ କର୍ତ୍ତନ କଲେ, କର୍ତ୍ତନ କଲେ, ଏଇଟା ମଧ୍ୟ ଗୋଟେ କଣ ଆପଣଙ୍କର କଣ ହବ? ମିଶ୍ର କ୍ରିୟା। ରଚନା କଲେ, ରଚନା କଲେ, ଏହା ମଧ୍ୟ ଗୋଟେ ଆପଣଙ୍କର ମିଶ୍ର କ୍ରିୟା। ସେମିତି ଅମିଶ୍ର କ୍ରିୟାର କେତୋଟି ଉଦାହରଣ ଦେଖନ୍ତୁ। ଅମିଶ୍ରର ଦେଖନ୍ତୁ, ଅମିଶ୍ରର ଆପଣ ଲେଖିପାରିବେ ଯେମିତିକି ଦେଖିଲେ, ଦେଖିଲେ ଓ କାଟିଲେ, ହେଲା, କାଟିଲେ, ହେଲା, ଗଲେ, ହେଲା, ଏସବୁ ଗୋଟେ ଗୋଟେ ମିଶ୍ର କ୍ରିୟା। ତାପରେ ଦେଖନ୍ତୁ, ସକର୍ମକ ଆଉ ଅସମାପିକା କ୍ରିୟା। ସକର୍ମକ କାହାକୁ କୁହାଯାଏ ଆଉ ସମାପିକା କ୍ରିୟା କାହାକୁ? ଦେଖନ୍ତୁ, ସକର୍ମ କ୍ରିୟା, ଯେଉଁ କ୍ରିୟାରେ କର୍ମ ଥାଏ ତାକୁ ସକର୍ମକ କ୍ରିୟା ବୋଲି କୁହାଯାଏ, ହେଲା। ଆଉ ଯୋଉ କ୍ରିୟାରେ ଆଉ ଅସମାପିକା କ୍ରିୟା, ଯେଉଁ କ୍ରିୟା କି ମାନେ ଯେଉଁ କ୍ରିୟାଟା ଦେବା ମାନେ କଣ କାମଟା ସମ୍ପୂର୍ଣ୍ଣ ହୋଇନାହିଁ, ହେଲା, ତାକୁ କୁହାଯାଏ। ଯେମିତିକି ମୁଁ ଭିଡିଓ କରୁଛି ବର୍ତ୍ତମାନ, କଣ ଭିଡିଓ ତିଆରି କରିବା କଣ ସମ୍ପୂର୍ଣ୍ଣ ହେଇଛି କି ନାହିଁ? ତାମାନେ ଏଇଟା ଗୋଟେ ଅସମାପିକା କ୍ରିୟା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନବୀନର ବିପରୀତ ଶବ୍ଦ କଣ? ନବୀନର ଯେମିତି ପ୍ରାଚୀନ ହବ, ହେଲା। ପୁରୁଣାର କଣ ହବ? ନୂତନ, ହେଲା, ନୂଆ, ହଁ ନା ନାଇଁ? ନୂତନରୁ ପୁରୁଣା, ଏଭଳିଆ। ବୁଝିପାରିଲେ? ନେକ୍ସଟ ଯିବା ଆପଣଙ୍କର, ନିମ୍ନରେ ଦିଆଯାଇଥିବା ଭିନ୍ନ ଶବ୍ଦଟିକୁ ବାଛ। ଏ ଦେଖନ୍ତୁ, ଏଠି ଭିନ୍ନ ଶବ୍ଦ କୋଉଟା ଦେଖନ୍ତୁ। ଦେଖନ୍ତୁ, ଭାନୁ, ସୂର୍ଯ୍ୟ, ତପନ। ଏଇଟା କାହାର ପ୍ରତିଶବ୍ଦ ନା ସୂର୍ଯ୍ୟର। ଏଇଟା ସୂର୍ଯ୍ୟର ପ୍ରତିଶବ୍ଦ। କିନ୍ତୁ ନବ, ନବ ଗୋଟେ ଗଗନର, ଗଗନ ଆକାଶର, ହଁ ନା ନାଇଁ? ତାହେଲେ ଅପସନ ନମ୍ବର ବି ହବ ରାଇଟ ଆନ୍ସର। ସେମିତି ଦେଖନ୍ତୁ, ଆପଣମାନେ ଦେଖିପାରିବେ ପ୍ରତ୍ୟାଗମନ, ଏଥିରେ ବ୍ୟବହୃତ ଉପସର୍ଗ ଚିହ୍ନଟ କର। ଏ ଯୋଉ ପ୍ରତ୍ୟାଗମନ ଲେଖା ଅଛି, ଆପଣମାନେ ପ୍ରତ୍ୟାଗମନ, ଗମନ ଅଛି ନା ନାଇଁ? ଏଠି ଦେଖନ୍ତୁ, ଉପସର୍ଗଟା କୋଉଟା ଲାଗିଛି? ପ୍ରତି ଲେଖିବେନି। ଦେଖନ୍ତୁ, ପ୍ରତ୍ୟା, ତା ମାନେ ପ୍ରତି ଯୁକ୍ତ ଆ, ପ୍ରତ୍ୟାଗମନ, ତାପରେ ଗମନ, ପ୍ରତ୍ୟାଗମନ ମାନେ ଏଇଟା ହବ ଆପଣଙ୍କର ଉପସର୍ଗ। ଓକେ, ଦେଖନ୍ତୁ, ମୁଁ ଏଇଟା ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟା ମୁଁ ଏଇଟା କହିଥିଲି, ମେଧାବୀ ଛାତ୍ର ସଫଳତା ପାଇଁ। ଏଠାରେ ମେଧାବୀ ଶବ୍ଦ କି ପ୍ରକାର ବିଶେଷଣ? ଆପଣ ଜାଣିବେ, ମେଧାବୀ ଗୋଟେ ଗୁଣ, ତାମାନେ ଗୁଣ ବାଚକ ବିଶେଷଣ। ସଂଖ୍ୟା, ସଂଖ୍ୟାବାଚକ ବିଶେଷଣ, 1, 2, 3, ଏସବୁ ସଂଖ୍ୟାବାଚକ ବିଶେଷଣ। ପରିମାଣରେ ପ୍ରଥମ, ଦ୍ୱିତୀୟ, ପ୍ରଥମ, ଦ୍ୱିତୀୟ, ଓକେ, ଏସବୁ ଗୋଟେ ଗୋଟେ ପରିମାଣ। ବୁଝିପାରିଲେ? ଓକେ, ଏଇଟା କୁହାଯାଏ କଣ? ମେଧାବୀ ଛାତ୍ର। ବୁଝିପାରିଲେ? ଟିକେ ପିଲାମାନେ ଦେଖନ୍ତୁ। ତ ଦେଖନ୍ତୁ, ଓକେ, ତ ଏତିକି ବୁଝିପାରିଲେ? ପରିମାଣବାଚକ ବିଶେଷଣ ସବୁ ଆମେ ଜାଣିଲେ। ଏବେ ଦେଖନ୍ତୁ, ଅଧିନାୟକ। ଅଧିନାୟକ ଶବ୍ଦଟିର ଗଠନ ରୀତିକୁ କଣ? ଏ ଯୋଉ ଅଧିନାୟକ ଅଛି, କେମିତି ଗଠିତ ହେଇଛି ଅଧିନାୟକ? ଅଧିନାୟକ କେମିତି ଗଠିତ ହେଇଛି? ଅଧି ଯୁକ୍ତ ନି ଯୁକ୍ତ ଅକ। ବୁଝିପାରିଲେ? ଏହା ହଉଛି କଣ? ଅଧିନାୟକ। ଅଧି ଯୁକ୍ତ ନି ଯୁକ୍ତ ଅକ ମିଶିଲେ ଆପଣଙ୍କର ଅଧିନାୟକ। ଓକେ, ଦେଖନ୍ତୁ, ତାପରେ 38 ନମ୍ବର କ୍ରିୟା, ସତ୍ୟ ପ୍ରକାଶ କରିବା ସମ୍ବାଦ ପତ୍ରର ଧର୍ମ। ଏଟା ଦେଖନ୍ତୁ, ଏଠାରେ ସତ୍ୟ କେଉଁ ପ୍ରକାର ବିଶେଷ୍ୟ? ସତ୍ୟ ପ୍ରକାଶ କରିବା କେମିତି ପ୍ରକାଶ? ସତ୍ୟ ତାମାନେ ସତ୍ୟ ଗୋଟେ ହେବ ଗୁଣ, ତାର ଗୁଣ, ସତ୍ୟ କହିବାର ତାର ଗୁଣ ହେଲା। ଜାତି, ଜାତିବାଚକ ବିଶେଷଣ କାହାକୁ କୁହାଯାଏ? ଯେମିତିକି ମଣିଷ ଗୋଟେ ଜାତି, କଣ ନାହିଁ? ପ୍ରାଣୀ, ଯେମିତି ଛାତ୍ର ହେଲା, ହେଲା, ଶିକ୍ଷକ, ଏଇଟା ଗୋଟେ ଗୋଟେ ଜାତି ହବ। ବୁଝିପାରିଲେ? କ୍ରିୟାବାଚକ ମାନେ କୌଣସି କାମର ନାମ, ଖାଇବା, ନାଚିବା, ହେଲା। ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ? କୌଣସି ନାମ ବୁଝଉଥିଲେ, ଯେମିତି ହିମାଳୟ ଗୋଟେ ନାମ, ହଁ କି ନାହିଁ? ରାମ ଗୋଟିଏ ନାମ, ହେଲା। ଦେଓମାଲି ପର୍ବତ ଗୋଟେ ନାମକୁ ଯଦି ବୁଝାଉଛି, ତାମାନେ ଆମେ ଜାଣିବା ନାମବାଚକ ବିଶେଷ୍ୟ। ଦେଖନ୍ତୁ, ଏଠି ତିକ୍ତର ବିପରୀତ ଶବ୍ଦ କଣ? ତିକ୍ତର ଅତିକ୍ତ ହବ ନା ପିଲାମାନେ? ହେଲା, ମଧୁର, ତିକ୍ତ ମଧୁର ହବ। ବୁଝିପାରିଲେ? ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର ପିଲାମାନେ। ଓକେ, ଦେଖନ୍ତୁ, ଏଠି ଦେଖନ୍ତୁ, ବାଳୁତ ଶବ୍ଦର ବିପରୀତ ଶବ୍ଦ କଣ? ବାଳୁତର ଅର୍ଥ ବୃଦ୍ଧ। ବାଳୁତ ମାନେ ଛୋଟ, ବାଳୁତ ଛୁଆ, ତାର ଓଲଟା ହବ କଣ? ବୃଦ୍ଧ ମାନେ ବୁଢା। ତତ୍ସମ ଧାତୁ କାହାକୁ କୁହାଯାଏ? ତ ତତ୍ସମ ଧାତୁ କାହାକୁ କୁହାଯାଏ? ଦେଖନ୍ତୁ ନା, ତତ୍ସମ ଆମେ ଜାଣିଛେ ଶବ୍ଦ ଆମର କେତେ ପ୍ରକାର। ଶବ୍ଦ କାହାକୁ କୁହାଯାଏ? ପ୍ରଥମେ କୁହନ୍ତୁ, ଶବ୍ଦ ନା ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ଧ୍ୱନିର ସମାହାରକୁ ଶବ୍ଦ ବୋଲି କୁହାଯାଏ। ହେଲା, ଯେମିତିକି ଧର୍ମ, କଳତ, ଏମିତି ଗୋଟେ ଗୋଟେ ଶବ୍ଦ। ଶବ୍ଦ ହଉଛି ଚାରି ପ୍ରକାର, ଫୋର ଟାଇପ୍ସ। କେତେ? ଫୋର ଟାଇପ୍ସ। ବୁଝିପାରିଲେ ତ? କଣ କଣ ପିଲାମାନେ? ତ ଗୋଟେ ହେଲା ଆପଣଙ୍କର ତତ୍ସମ, ଦୁଇ ନମ୍ବର ହେଲା ଆପଣଙ୍କର କଣ? ତଦ୍ଭବ। ତଦ୍ଭବ। ତିନି ନମ୍ବର ହେଲା ଆପଣଙ୍କର କଣ? ଦେଶଜ। ଚାରି ନମ୍ବର ହେଲା ଆପଣଙ୍କର ବୈଦେଶିକ। ବୈଦେଶିକ, ବୁଝିପାରିଲେ? ବୈଦେଶିକ। ଦେଖନ୍ତୁ ନା, ତତ୍ସମ ଫାଷ୍ଟ ଦେଖିବା। ତତ୍ସମ, ତତ୍ସମ କାହାକୁ କୁହାଯାଏ? ତତ୍ସମ, ତତ୍ସମ, ଓକେ। ତତ୍ସମ କାହାକୁ କହିବ? ଯେଉଁ ଶବ୍ଦ ଗୁଡ଼ିକ, ମୁଁ କହିଦଉଛି, ଲେଖିବିନି, ଆପଣମାନେ ଲେଖିବେ। ଓକେ, ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ ଅବିକଳ ସମାନ, ତାହାକୁ ତତ୍ସମ ବୋଲି କୁହାଯାଏ। ଯେମିତିକି ସଂସ୍କୃତ ଭାଷା ହେଉଛି, ଦେଖନ୍ତୁ, ଆପଣ କହିପାରିବେ ନଦୀ, ନଦୀ, ତାପରେ ହସ୍ତି ମାନେ ଯୋଉଟାକି ହାତୀ କୁହାଯାଏ, ନଗର ଯୋଉଟା ନଗର କୁହାଯାଏ, ହେଲା। ସେମିତି ଘଟକ ଆପଣମାନେ ଲେଖିପାରିବେ, ଘଟକ, ତାପରେ ବର୍ଣ୍ଣ, ହେଲା, ଘୃତ ମଧ୍ୟ ହେଲା, ଘୃତ। ତାପରେ ଆପଣ ଲେଖିପାରିବେ ମୂର୍ତ୍ତି। ଏସବୁ ଗୋଟେ ଗୋଟେ ତତ୍ସମ, ମାନେ ସଂସ୍କୃତ ସହିତ। ଏଇଟା ହେଲା ସଂସ୍କୃତ ନଦୀ, ହେଲା। ତଦ୍ଭବ ଆଉ ଗୋଟେ ହେଲା କଣ ଆପଣଙ୍କର? ତଦ୍ଭବ। ତଦ୍ଭବ, ତଦ୍ଭବ ମାନେ ସଂସ୍କୃତରୁ ଉଦ୍ଭବ। ଯେମିତି ଦେଖନ୍ତୁ, ନଦୀ, ଏଠି ସଂସ୍କୃତର କେମିତି ଉଦ୍ଭବ? ଦେଖନ୍ତୁ, ନଦୀ ଅଛି ଆପଣଙ୍କର ତତ୍ସମ ସଂସ୍କୃତ, ତାକୁ ଯଦି ଆମେ ନଈ ଲେଖିପାରିବା, ନଈ କହୁଛେ। ହସ୍ତିରୁ ଆମେ ହାତୀ ଲେଖୁଛେ, ତଦ୍ଭବ। ନଗର ଲେଖିପାରୁଛେ, ନଗରରୁ ନଗର, ଘଟକରୁ ଘୋଡ଼ା, ହେଲା। ଏସବୁ ଗୋଟେ ଗୋଟେ କଣ ଆପଣଙ୍କର ତଦ୍ଭବ। ସେମିତି ଦେଶଜ କହିଲେ ଆପଣଙ୍କର ଦେଶ ଶବ୍ଦ, ଯେମିତିକି ଆପଣ କହିପାରିବେ ଆଦିବାସୀ, ଦ୍ରାବିଡ଼ ଭାଷା, ଅଡ଼ା, କୁଟା, ଲୁଙ୍ଗି, କୁଟା, ଖାଣ୍ଟି, ଚାଉଳ, ଚାଲୁଆ, ଅଣ୍ଟି, ଆଣ୍ଟ, ହେଲା, ଟାପରା, ଖପରା, ପାଉଡା, ଏସବୁ ଯେଉଁ ଥିବ ଆପଣଙ୍କର ଝାଡୁଆ, ଅଡ଼ା, ଏଣ୍ଡୁରି, ତୋଟା, ତାଟିଆ, ପାଇଟି, ଏସବୁ ଗୋଟେ ଗୋଟେ ଆପଣଙ୍କର ଦେଶଜ। ବୈଦେଶିକ, ବୈଦେଶିକ ବହୁତ ଅଛି। ବୈଦେଶିକ ଶବ୍ଦ ଯୋଉଟାକି ବିଦେଶରୁ ଆସିଥିବ, ବୈଦେଶିକ ଶବ୍ଦ ବୋଲି କୁହାଯାଏ, ଯେମିତିକି ପର୍ତ୍ତୁଗୀଜ, ଜାବନିକ, ପାର୍ସୀ, ଆରବୀ, ଏସବୁ। ଓକେ, ଦେଖନ୍ତୁ 42 ନମ୍ବର, ଆଖି ରଖିବା, ଏ ରୂଢ଼ିଟିର ଅର୍ଥ କଣ? ଆଖି ରଖିବା ମାନେ ଆପଣଙ୍କର ଲକ୍ଷ୍ୟ ରଖିବା। ଅପସନ ନମ୍ବର ଏ ରାଇଟ୍ ଆନ୍ସର ହବ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ଆପଣଙ୍କର 33 ନମ୍ବରକୁ, ପ୍ରଦାନର ହେଲା, ଏ ଯୋଉ ପ୍ରଦାନ ଅଛି, ତା ଶବ୍ଦର ଗଠନ ରୀତି କିପରି କରିହବ ଆପଣମାନେ ଦେଖନ୍ତୁ। ପ୍ରଦାନ କେମିତି ତିଆରି ହେଇଛି ଦେଖନ୍ତୁ। ପ୍ର ହେଲା ଯୁକ୍ତ ଦା ଯୁକ୍ତ ଅନ ମିଶିଲେ ହବ ଆପଣଙ୍କର ପ୍ରଦାନ। ବୁଝିପାରିଲେ? ଏଠି ଏଇଟା ମନେ ରଖନ୍ତୁ, ହେଲା। ପ୍ର ଯୁକ୍ତ ଦା ଯୁକ୍ତ ଅନ ବୋଲେ ପ୍ର ଯୁକ୍ତ ଦାନ ନାହିଁ, ପ୍ର ଯୁକ୍ତ ଦାନ ନାହିଁ। Option number C right answer. Okay, ସେମିତି ଦେଖନ୍ତୁ, ଏବେ ସଂସ୍କରଣ ଦେଇଛି। ଦେଖନ୍ତୁ, ସନ୍ଧିରୁ ବହୁତ ଆସିଛି। ଓକେ, ସଂଯୁକ୍ତକରଣ ମିଶିଲେ ସଂସ୍କରଣ ହବ। ଓକେ, 45 ନମ୍ବରକୁ ପଢନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାସ୍ତ୍ରୀୟ ଭାଷା ନୁହେଁ? ଶାସ୍ତ୍ରୀୟ ଭାଷା ନୁହେଁ। ଓଡ଼ିଆ, ସଂସ୍କୃତ, ବଙ୍ଗଳା, ତାମିଲ। କୋଉଟା ଆମର ନୁହଁ? ବଙ୍ଗଳା।
ଆମର ଶାସ୍ତ୍ରୀୟ ଭାଷା କୋଉଟା? ଦେଖନ୍ତୁ, ଆମର ଅଛି ଓଡ଼ିଆ ଗୋଟେ ଅଛି, ତାପରେ ସଂସ୍କୃତ ଗୋଟେ ଅଛି, ମାନେ ସଂସ୍କୃତ ଯୋଉଟା। ତାପରେ କଣ ଅଛି? ତାମିଲ, ହଁ ନା ତାମିଲ। ତାପରେ କୋଉଟା ଅଛି? କନ୍ନଡ଼, ତେଲୁଗୁ, ହଁ, ତେଲୁଗୁ। ଏସବୁ ଏକ, ଦୁଇ, ପାଞ୍ଚଟି। ତାପରେ କଣ ଅଛି? ମାଲାୟାଲମ ହେଲା, ମାଲାୟାଲମ। ଏସବୁ କଣ ଆମର ହଉଛି ଶାସ୍ତ୍ରୀୟ ଭାଷା। ଦେଖନ୍ତୁ, କ ବର୍ଗର ନାମ କଣ? ଦେଖନ୍ତୁ, ଆପଣମାନେ ଜାଣିଥିବେ ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ ହେଲା। ଯେମିତିକି ଆପଣଙ୍କର କଣ ବ୍ୟଞ୍ଜନ ବର୍ଣ୍ଣ ଅଛି ଆପଣଙ୍କର, ଆପଣମାନେ ଲେଖିପାରିବେ, ବ୍ୟଞ୍ଜନ ବର୍ଣ୍ଣ 39 ଅଛି। ତାକୁ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ବର୍ଗ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଆପଣଙ୍କର ଅଛି 25ଟି, ଅବର୍ଗୀୟ ଅଛି ଆପଣଙ୍କର 14ଟି। ବର୍ଗ ବ୍ୟଞ୍ଜନକୁ ଆମେ କହିବା ସ୍ପର୍ଶ ବ୍ୟଞ୍ଜନ ମଧ୍ୟ କହିପାରିବା, ସ୍ପର୍ଶ ବ୍ୟଞ୍ଜନ ମଧ୍ୟ କହିବା। ବୁଝିପାରିଲେ? ସ୍ପର୍ଶ ବ୍ୟଞ୍ଜନ। ଦେଖନ୍ତୁ, ଏଇ ବର୍ଗ ବ୍ୟଞ୍ଜନକୁ ପାଞ୍ଚ ଭାଗରେ ବିଭକ୍ତ। କଣ ଦେଖନ୍ତୁ, କ, ଚ, ଟ, ତ, ପ। ତାପରେ ଆମର କ, ତା, ମୁ। ଦେଖନ୍ତୁ ଟିକେ, କ, ଚ, ଟ, ତ, ପ, କ, ତା, ମୁ, ଦ, ଓ। ଦେଖନ୍ତୁ, ତ ଆମେ ଏଇ ଯୋଉ କ ବର୍ଗକୁ, କ ବର୍ଗରେ ଦେଖନ୍ତୁ ପାଞ୍ଚଟା ଅଛି, କ, ଖ, ଗ, ଘ, ଉ। ସେମିତି ଏଇଠି ଅଛି ଛ, ଛ, ଜ, ଜ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ଫ, ଫ, ଭ, ମ। ଦେଖନ୍ତୁ, ଆମେ ଏଇ ଯୋଉ କ ବର୍ଗକୁ ଆମେ କଣ୍ଠ ବର୍ଗ କହିବା, କାହିଁକିନା କଣ୍ଠରେ ଆମର ପଢିଲା ବେଳେ ଉଚ୍ଚାରଣ ସମୟରେ କଣ୍ଠରେ ବାଜୁଛି, କଣ୍ଠରେ ଅଛି। ସେମିତି ଦେଖନ୍ତୁ, ଚ ବର୍ଗକୁ ଆପଣ ତାଳବ୍ୟ କହିପାରିବେ, ଟ ବର୍ଗକୁ ମୂର୍ଦ୍ଧନ୍ୟ, ତ ବର୍ଗକୁ ଦନ୍ତ ବର୍ଗୀୟ, ପ ବର୍ଗକୁ ଦେଖନ୍ତୁ ଅଷ୍ଟ, ଓକେ, ଅଷ୍ଟ ବର୍ଗ କହିପାରିବେ। ବୁଝିପାରିଲେ କି? ଆଉ ଦେଖନ୍ତୁ, ଏଇ ଯୋଉ ଅଛି ଲାଷ୍ଟକୁ ହେଲା ଅ, ନ୍ୟୁ, ଅଣ, ନ, ଏକୁ ନାସିକ୍ୟ ବର୍ଣ୍ଣ ମଧ୍ୟ, କାହିଁକି ନା ଉଚ୍ଚାରଣ ସମୟରେ ନାକରେ ଅଛି, ନାସିକ ବର୍ଣ୍ଣ ବୋଲି କହିପାରିବେ ବା ତାକୁ ଅନୁନାସିକ ମଧ୍ୟ କହିପାରିବେ। ବୁଝିପାରିଲେ ଟିକେ? ତାମାନେ ଏଇଠି ଦେଖନ୍ତୁ, ଏଇଟା କ ବର୍ଗର କୋଉଟା, କ କୋଉଠି ଥିବ? କଣ୍ଠ ବର୍ଗରେ ଅଛି, ହେଲା। ନେକ୍ସଟ ଦେଖନ୍ତୁ, ଏବେ ସୁନା ଦର ଆକାଶ ଛୁଆଁ ହେଲାଣି। ଏଠିରେ ସୁନା ପଦଟି କେଉଁ ପ୍ରକାର? ଆପଣମାନେ ଜାଣନ୍ତୁ, ସୁନା, ରୂପା ଏସବୁ ଗୋଟେ ଗୋଟେ ବସ୍ତୁବାଚକ, ସେଥିପାଇଁ ବସ୍ତୁବାଚକ ବିଶେଷ୍ୟ। ଓକେ, ଦେଖନ୍ତୁ, ତାପରେ ନିମ୍ନଲିଖିତ ମଧ୍ୟରେ କେଉଁଟି ପ୍ରତ୍ୟକ୍ଷ ଶବ୍ଦର ଠିକ ସନ୍ଧି ବିଚ୍ଛେଦ ଅଟେ, ଲେଖ। ଦେଖନ୍ତୁ, ପ୍ରତିଯୁକ୍ତ ଏକ ମିଶିଲେ ଆପଣଙ୍କର ପ୍ରତ୍ୟକ୍ଷ ହେବ, ହେଲା। ତାପରେ ଦେଖନ୍ତୁ, ନୌକା ଶବ୍ଦଟିର କାହାର ପ୍ରତିଶବ୍ଦ? ନୌକା, ନୌକା ଦେଖନ୍ତୁ କୋଉଟା ହବ? ବହିତ୍ର। ନୌକା ଶବ୍ଦଟିର ପ୍ରତିଶବ୍ଦ ହେଲା ନ ବହିତ୍ର। ଅପସନ ନମ୍ବର ସି ହବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ଓକେ, ସବୁ କଥାରୁ ଡେସ୍ ତାଙ୍କର ଏକ ମନ୍ଦ ଅଭ୍ୟାସ। ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କର। କଣ ହବ? ଖିଅ କାଢିବା। ଦେଖନ୍ତୁ, ସବୁ କଥାରୁ ସେ ଖିଅ କାଢିବା ତାଙ୍କର ଏକ ମନ୍ଦ ଅଭ୍ୟାସ। ବୁଝିପାରିଲେ? ତ ଏଇଟା ହେଲା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଥିଲା ଓଡ଼ିଆ ଗ୍ରାମର। ବୁଝିପାରିଲେ? ତ ଏଇଟା ହେଲା 27 ଏପ୍ରିଲର ସେକେଣ୍ଡ ସିଫ୍ଟର ଓଡ଼ିଆ ଗ୍ରାମର। ବୁଝିପାରିଲେ? ତ ଆପଣମାନେ ନିଶ୍ଚିତ ଭାବରେ 25ର ଆପଣମାନେ ଦେଖନ୍ତୁ, ଏଇଟା 23ରୁ 24 ତ ନିଶ୍ଚିତ ଭାବରେ ଆପଣମାନେ କରିପାରୁଥିବେ। ଓକେ, ତ ବହୁତ ସହଜ କ୍ୱେଶ୍ଚିନ୍ ଆସୁଛି ଓଟ୍ରିପଲଏସସିରେ। ଆପଣମାନେ ଏଇଭଳିଆ ଯଦି ଦେଖନ୍ତୁ, ଆମେ ଗୋଟେ କ୍ୱେଶ୍ଚିନ୍ ତ ଆମେ ତିନି ଚାରିଟା ଆମେ କଣ ପୁରା ଏକ୍ସପ୍ଲେନ କରି କହିଦଉଛି। ତାମାନେ ଆପଣମାନେ ଲେଖିକି ରଖନ୍ତୁ ଏବଂ ଏଇଭଳିଆ ଯଦି ଆମେ ପ୍ରାକ୍ଟିସ କରିବା, ତାହେଲେ ନିଶ୍ଚିତ ଭାବରେ ଆପଣମାନେ OSSSC ଯେତେ ସବୁ ଏକ୍ଜାମ ହଉଛି, ସବୁକୁ ଆପଣମାନେ କଣ ଆକ୍ସେସ୍ କରିପାରିବେ। ବୁଝିପାରିଲେ? ତ ପିଲାମାନେ, ଯଦି ଆମ ଚ୍ୟାନେଲକୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ ଏବଂ ଲାଷ୍ଟରେ ଆପଣମାନେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ଅନ୍ କରିଦେବେ, ଯାହାଫଳରେ ଆପଣମାନେ ମୋର ୟୁଟ୍ୟୁବ ନୋଟିଫିକେସନ ଆପଣ ହିଁ ସର୍ବପ୍ରଥମେ ପାଇବେ। ତ ପିଲାମାନେ, ଆଜି ଏଠି କ୍ଲାସକୁ ବନ୍ଦ କରିବା। ନେକ୍ସଟ କ୍ଲାସକୁ ଆମେ ଦେଖିବା ଜେନେରାଲ ସାଇନ୍ସ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।